ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିବାକୁ ଯାଉଛି ସାମୁଦ୍ରିକ ଝଡ଼ ଫୋନି। ଏ ସମ୍ପର୍କରେ ପାଣିପାଗ ବିଭାଗ ସତର୍କ ସୂଚନା ମଧ୍ୟ ଜାରି କରିଛି। ଶୁକ୍ରବାର ଅପରାହ୍ନରେ ପୁରୀର କୃଷ୍ଣପ୍ରସାଦ ନିକଟରେ ସ୍ଥଳଭାଗକୁ ଛୁଇଁପାରେ ବୋଲି ଆଶଙ୍କା କରୁଛି ପାଣିପାଗ ବିଭାଗ। ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଛି। ଏଥିସହିତ ଉପକୂଳବର୍ତ୍ତୀ 9ଟି ଜିଲ୍ଲାରେ ଫୋନିର ପ୍ରଭାବ ଦେଖାଯିବ ବୋଲି ପାଣିପାଗ ବିଭାଗ ଆଶଙ୍କା କରିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖାଯାଇଛି। ବାତ୍ୟା ମୁକାବିଲାକୁ ନେଇ 1 ତାରିଖ ବୁଧବାର ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର ମୁଖ୍ୟତଃ ଉଦଳା, ବଡ଼ସାହି, ଖୁଣ୍ଟା, ବେତନଟୀ, ମୋରଡ଼ା ବ୍ଲକରେ ଫୋନିର ପ୍ରଭାବ ଅଧିକା ରହିବାର ଆଶଙ୍କା କରାଯାଉଛି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବନ୍ୟା ହେବାକୁ ଥିବା ସ୍ଥାନକୁ ଚିହ୍ନଟ କରି ଏହି ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବା ସହିତ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ପିଇବା ପାଣି, ଶୁଖିଲା ଖାଦ୍ୟ, ଔଷଧର ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଥିଲେ ଜିଲ୍ଲାପାଳ। ବାତ୍ୟାର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍, ବିଦ୍ୟୁତ ବିଭାଗ ସଜାଗ ହୋଇ ରହିଛନ୍ତି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆମେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଜିଲ୍ଲାପାଳ କହିଥିଲେ।
ହଁ, ସାଇକ୍ଲୋନ୍ ଫୋନି 3 ତାରିଖରେ ଆଫ୍ଟରନୁନରେ ଓଡ଼ିଶା କୋଷ୍ଟ ଲାଇନରେ ଲ୍ୟାଣ୍ଡ କରିବ ଆଉ ତାପରେ ଉତ୍ତର ଦିଶାକୁ ବଢ଼ିକରି ୱେଷ୍ଟ ବେଙ୍ଗଲକୁ ଯିବ। ଆଉ ତାର ଯେଉଁ ପାଥ୍ ଅଛି, ସେ ପାଥ୍ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରୁ ହେଇକି ଯିବ। ଆଉ ଆମ ମୟୁରଭଞ୍ଜ ଜିଲ୍ଲାକୁ ବି ଆଲର୍ଟ କରାଯାଇଛି କି ସେ ହାଇ ସ୍ପିଡ୍ ୱିଣ୍ଡ ଆଣ୍ଡ ରେନ୍ରେ ମୟୁରଭଞ୍ଜ ଜିଲ୍ଲା ବି ଏଫେକ୍ଟେଡ୍ ହେଇପାରିବ। ସୋ ଆମେ ଆଜି ସବୁ ଜିଲ୍ଲା ଲେଭେଲ ଅଫିସର୍ସ ସମସ୍ତଙ୍କ, ସିନିୟର ଅଫିସର୍ସ ସମସ୍ତଙ୍କ ସହିତ ଆଜି ମିଟିଂ କରାଯାଇଛି, ପ୍ରିପାରେଟରୀ ମିଟିଂ, ଆଣ୍ଡ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରାଯାଇଛି କି ତାଙ୍କ ତରଫରୁ ସବୁ ବ୍ୟବସ୍ଥା କରିକି ରଖିବେ। ଯେତେ ବି ଭଲନେରେବଲ୍ ଏରିଆ ଅଛି ଯେଉଁଥିରେ କି ଫ୍ଲଡ଼ିଂ ହେଇପାରେ ଡ୍ୟୁ ଟୁ ହେଭି ରେନ୍ସ, ଆମେ ତାକୁ ଆଇଡେଣ୍ଟିଫାଇ କରିଛୁ। ଆଉ ସବୁ ଏରିଆରେ ସାଇକ୍ଲୋନ୍ ଏବଂ ଫ୍ଲଡ୍ ସେଲ୍ଟର ହୋମ୍ ଯେଉଁ ଆମର ଅଛି, ତାକୁ ଆମେ ପ୍ରିପେୟାର କରିବୁ। ଆଉ ଯେକୌଣସି ଜାଗାରେ ଏମିତି ସିଚୁଏସନ୍ ହେବ, ଆମେ ଲୋକଙ୍କୁ ଏଭାକୁଏଟ୍ କରିକି ସେଲ୍ଟରକୁ ଆଣିବୁ। ସେଥିରେ ଯାହା ବି ବ୍ୟବସ୍ଥା ଅଛି, ପିଇବା ପାଣି, ଖାଇବା, ମେଡ଼ିସିନ ସବୁ ବ୍ୟବସ୍ଥା କରିବା ପାଇଁ ସମସ୍ତ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଇଲେକ୍ଟ୍ରିସିଟି ଯଦି ଡିସରପ୍ଟ ହେବ, ତାକୁ କେମିତି ଆମେ ଜଲ୍ଦି ସେ ଜଲ୍ଦି ରିଷ୍ଟୋର କରିପାରିବା, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ଯଦି ଗଛ ପଡ଼ିବା ଯୋଗୁଁ ଯଦି ରୋଡ଼ ବ୍ଲକ୍ ହେଉଛି, ତାକୁ କେମିତି ଆମେ ଜଲ୍ଦି ସେ ଜଲ୍ଦି କ୍ଲିୟର କରିପାରିବା, ତା ପାଇଁ ବି R&B, RD ଏବଂ ଫାୟାର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆମେ ପଲିଥିନ୍ ସଫିସିଏଣ୍ଟ ମାତ୍ରାରେ ଆମେ ରଖିଛୁ, ତାକୁ ସବୁ ତହସିଲ ପଏଣ୍ଟକୁ ଡେଲିଭର କରାଯିବ। ଯଦି ଆହୁରି ବେଶୀ ଦରକାର ପଡ଼ିଲେ ଆମେ ଡିପାର୍ଟମେଣ୍ଟ ତରଫରୁ ତାକୁ ମଗାଇବା। ସୋ ସବୁ ପ୍ରସ୍ତୁତି ଆମ ତରଫରୁ କରାଯାଇଛି and we are ready to face any eventuality. Evacuation ନାଇଁ, ଇଭାକୁଏସନ୍ ପରିସ୍ଥିତି ଦେଖିକରି ନାହିଁ, ଆମେ ନିଜ ତରଫରୁ ଏଜ୍ ଏ ପ୍ରିକସନାରୀ ମେଜର ଯେଉଁ ଯେଉଁ ଭଲନେରେବଲ୍ ଏରିଆ ଅଛି, ସ୍ପେଶାଲି ବଡ଼ସାହି, ବେତନଟୀ ଏବଂ ବାରିପଦା ପାଖାପାଖି ଯେଉଁ ଏରିଆ ଅଛି, ଯେଉଁ ବାଲେଶ୍ୱର ଆଡଜଏନିଂ ଏରିଆ, ତାକୁ ଆମେ ଫୋକସ୍ କରିକି ଯେଉଁ ଲୋ ଲାଇଂ ଏରିଆ ଅଛି, ସେଥିରେ ଆମେ ନିଜ ତରଫରୁ ଇଭାକୁଏସନ୍ କରିବୁ, ପରିସ୍ଥିତି ଦେଖିକିରି ନାହିଁ।
Report, cyber news.